ସତରେ ଜୀବନଟା ବୁଢ଼ିଆଣୀ ଜାଲ ପରି ଭାରି ଅଡ଼ୁଆ। କେତେବେଳେ ବୈଶାଖୀର ଝଡ଼ ତ ପୁଣି କେତେବେଳେ ଭିଜା ଶ୍ରାବଣର ବା। ନମସ୍କାର, ମୁଁ ବିଶ୍ୱରଞ୍ଜନ ଆପଣମାନଙ୍କ ମଙ୍ଗଳ କାମନା କରି କବିର କଥାରେ କିଛି କଥା, କିଛି ବ୍ୟଥା ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଛି। ମୁଁ ମୋର ଏକ କ୍ଷୁଦ୍ର କବିତାଟି ଆପଣମାନଙ୍କୁ ଭେଟି ଦେଉଛି। କବିତାର ଶୀର୍ଷକ ତପ୍ତ ବୈଶାଖ। ଏ ଜୀବନ ଥିଲା ମମତା ବିଧୁର, ସେ ତ ଶିଶୁ କିଶଳୟ, ଅମୃତ ସମାନ କରୁଥିଲା ପାନ ଶୁଦ୍ଧ ସୁଗନ୍ଧ ମଳୟ। ବସନ୍ତ ରାତିର ବିଧୁର ଚନ୍ଦ୍ରିକା, ମଧୁର ସୁଖ ସପନ, ବିରହ ମଧୁପ ମଧୁ ଗୁଞ୍ଜରଣ, ପାହାନ୍ତି କୋକିଳ ତାନ। ଭୁଲି ଯାଉଥିଲା ଜୀବନ ଯନ୍ତ୍ରଣା, ବର୍ତ୍ତମାନ ଭବିଷ୍ୟତ, ଜାଣୁ ତ ନଥିଲା ସମ୍ପଦ ବିପଦ, ଜୀବନ ଥିଲା ନିଶ୍ଚିନ୍ତ। ମନ୍ଥର ଗତିରେ ଚାଲୁଥିଲା ଧୀରେ, ପଥ ଥିଲା ବହୁ ଦୂର, କଳା ବାଦଲଟା ଘୋଟିଗଲା ଆସି ଅବସାଦ କରି ଘୋର। ଦୂର ପଥ ଚାହିଁ ବ୍ୟାକୁଳିତ ହୋଇ ବସିଗଲା ପଥ ଧାରେ, ଉଜାଣି ବହିଲା ଜୀବନ ଯମୁନା ବେଦନା ତରଙ୍ଗ ଖରେ। ଲିଭିଗଲା ବର୍ଷା, ଆସିଲା ସବିତା ପ୍ରଚଣ୍ଡ ତାହାର ଜ୍ୱାଳା, ଭୁଲିଲା ବସନ୍ତ ତପ୍ତ ବୈଶାଖ, ସେ ଜୀବନେ କରେ ଖେଳା। ଧନ୍ୟବାଦ। ଏଇଠି ମୋ କବିତାଟି ଶେଷ ହେଉଛି। ମୋ କବିତାଟି ଯଦି ଆପଣମାନଙ୍କ ହୃଦୟକୁ ଯଦି ଛୁଇଁଥିବ, ତାହେଲେ ମୋ କବିତାଟିକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବେ। ନମସ୍କାର।